ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ଆମେମାନେ ଭଲ୍ ଅଛୁଁ, ଭଗବାନ କରୁନ୍ ଆପଣମାନେ ବି ଭଲ୍ ଥିବେ। ଆଜି ସୋମବାର ଥିଲା, ମନ୍ଦିର ଯାଇଥିନୁ। ମନ୍ଦିରରୁ ଆସ୍ଲା ବେଲକେ ଟାଇମ୍ ହେଇଯାଇଥିଲା ନ 9:20। ଆଉ ମନ୍ଦିରରେ ଯିବ, ଲାଇନ୍ ଲାଗ୍ବ ତ ଟାଇମ୍ ଏକା ଲାଗ୍ସି। ଆସ୍ଲା ପରେ ମୁଇଁ ଆଉ ଛୁଆମାନଙ୍କର୍ ଲାଗି ରୋଷେଇ ବି ନି କରିପାରିଲିନ। ଖାଇକରି ଯିବାର୍ ଲାଗି ସ୍କୁଲ ଟିଫିନ୍ ଅନା ହେଇଥିଲା ତାଙ୍କର୍ ଲାଗି, କିଣିକିନା ଖାଇଲେ। ଆଉ ଏଇଟା ବାହାରିଲାନ ବାବୁ ମୋର୍ ସ୍କୁଲ, ଆଉ ତାର୍ ବାବା ଛାଡ଼ି ନଉଛନ୍। ଛୁଆମାନକେ ବଟେଇ ଦେମି, ତାପରେ ମୁଇଁ ମୋର୍ କାମ୍ କବାର୍ କର୍ମି। ଆଉ ଛୁଆମାନେ ଗଲା ପରେ ଟିକେ ଫୁର୍ସତ୍ ମିଲ୍ସି କାମ୍ କବାର୍ କର୍ବାର୍ ନାଇଁ। ନାହେଲେ ଛୁଆମାନେ ଥିବେ, କଚ୍ କଚ୍ କରୁଥିସନ୍, କେନ୍ କାମ୍ କଲେ ବି କରେଇ ନି ଦିଅନ୍। ସେଥିର୍ଲାଗି ଛୁଆମାନକେ ପଠେଇଦେନି ସ୍କୁଲ। ଆଉ ଏଇଟା ମୁଇଁ ପୂଜା ଘର୍ ଟିକେ ସଫା କରିଦଉଛେଁ ରାକ୍ଷୀ ପୂର୍ଣ୍ଣିମା ଲାଗି। ରାକ୍ଷୀ ପୂର୍ଣ୍ଣିମା ବି ତ ପାଖ୍କେ ପଲେଇ ଆଇଲାନ, ସେଥିର୍ଲାଗି ଆଉ ଏକା ଦିନେ ସବୁଆଡ଼େ ସଫା କରିନି ହୁଏ ବେଲେ ଆଜି ମୁଇଁ ପୂଜା ଘର୍କେ ଟିକେ ସଫା କରିଦଉଛେଁ। ଆଉ ଏଇଟା ସବୁ ଜିନିଷ ପତର୍ ଯାହା ଥିଲା ମୁଇଁ କାଢ଼ି କୁଢ଼ାକିନା ବାହାରେ ରଖିଦଉଛେଁ। ଆଉ ଆମ ଘରେ ମକଡ଼ା ହେଇଯାଇଛନ୍ ଏ ବର୍ଷ, ଆଉ ଜାଲି ହେଇଯାଉଛେ ସେଥିର୍ଲାଗି। ଆଉ ସବୁ ଜାଲି ଜୁଲାକେ ବି ଝାଡ଼ୁ ଝୁଡ଼ା କରି ଆନ୍ମି। ଆଉ ମାକଡ଼ମାନେ ଭାଙ୍ଗି ଦେଇଥିଲେ ଖପର୍କେ, ପାଣି ଗଲିଥିଲା ସବୁଆଡ଼େ, କାନ୍ଥି ବି ଉଦା ହେଇଯାଇଛେ। ସେଥିର୍ଲାଗି ଚୁନ୍ ଚୁନା ନି ଲଗଉନ, ନୂଆ ଖାଇକେ ଲଗାମୁ। ଆଉ ଉଦା ହେଇଥିଲେ ଭଲ୍ ନି ହୁଏ ଚୁନ୍ ଲଗାବାର୍ ଲାଗି, ସେଥିର୍ଲାଗି ଖାଲି ଝାଡ଼ୁ ଝୁଡ଼ା ଟିକେ ମୁଇଁ କରି ଆନ୍ମି। ଏଟା ସବୁ ଜିନିଷ ପତର୍ କାଢ଼ି କୁଢ଼ାକିନା ରଖିଦଉଛେ ମୁଇଁ। ତାପରେ ଝାଡ଼ୁ ଝୁଡ଼ା କରି ଆନ୍ମି ଆଉ ଧୁଇ ଧୁଆ ଦେମି ଟିକେ। ଆଜି ଟାଇମ୍ ହେଇଯାଇଥିଲାନ, ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି କାମ୍ କରି ପକଉଛେଁ, ରୋଷେଇ ବି ନି କରବାର୍ ତାଲି। ଆଉ ଛୁଆମାନେ ଫିର୍ ଖାଇ ଆସ୍ବେ 1 ବାଜ୍ଲେ। ଆଉ ଏଇଟା ମୁଇଁ ଦେଖ ସବୁ କାମ୍ କବାର୍ କରିଦେସି ଝଟପଟ୍, ତାପରେ ରୋଷେଇ କର୍ମି କହୁଥିନି। ଆଉ କାମ୍ କରବାର୍ ଚକ୍କର୍ରେ ଆଜି ମୁଇଁ ପକେଇଦେଲି ମୋର୍ ଘିଅ ଜାର୍, ସବୁ ପଡ଼ିଗଲା ଘିଅ, ଯେନ୍ଟାକି କେଜି ଘିଅ ଥିଲା ତାର୍ ଅଧା ପଡ଼ିଗଲା ଆଉ ଅଧା ବଚ୍ଲା। କାଣା କରବ ହେଲେ, କାମ୍ କରବାର୍ ଚକ୍କର୍ରେ ସବୁ ଆଜି ମୋର୍ ଜିନିଷ୍ ନଷ୍ଟ ହେଇଗଲା। ଏଇଟା ଝାଡ଼ୁ ଝୁଡ଼ା କରିଦଉଛେଁ। ଆଉ ଏଇଟା ଦେଖ, ଘିଅ ତରଲେଇକିନା ରଖିଥିନି, ଆଉ ସେ ଘିଅକେ ଯାହା ବଚିଥିଲା ଏଇଟା ରଖିଦେମି କହୁଥିନି, ବାକି ଗରମ ଥିଲା ଯେ ନି ରଖିପାରିଲିନି, ରଖ୍ଲିନ। ଆଉ ତାପରେ ମୁଇଁ ମହାପ୍ରଭୁ ବାସନ ମାଜି କରି ଶୁଖେଇଥିନି, ଖରାରେ ଆନବାର୍ ଲାଗି ଯାଇଥିନି। ଇ ବାସନ ମାନେ ଯେନ୍ଟାକି ତିହାର୍ ବାହାରେ ଖାଲି ବ୍ୟବହାର ହେସି, ସେଥିର୍ଲାଗି ରଖିଦେଇଥିବ ବୋଲେ ଟିକେ ମଇଲା ମଇଲା ହେଇଯାଇଥିସି, ସେଥିର୍ଲାଗି ମାଜି କରି ମୁଇଁ ଖରାରେ ଶୁଖେଇ ଦେଇଛେଁ। ଆର୍ ଯେନ୍ଟା ସବୁଦିନ ବ୍ୟବହାର ହେସି ତ ସବୁଦିନ ସକାଳୁ ଏକା ମଜା ହେସି ବେଲେ ଏଇଟା ମୁଇଁ ଶୁଖେଇ ଦେଇଥିନି ଖରାରେ ମାଜି ମୁଜାକିନା। ତାପରେ ଏଇଟା ଆସ୍ଲି ଆଉ ଭାତ ବସେଇଛେଁ। ଡାଲି ତ ହେଇଥିଲାନ, ଏଇଟା ଭାତ ବସେଇଛେଁ, ଭାତ ବି ହେଇ ଆସ୍ଲାନ। ଆଉ ଏଇଟା ମୁଇଁ ବାଦାମ ଚଟନି ବନାମି କହିକରି ଏଇଟା ବାଦାମ ଭାଜୁଥିନି, ବାକି ଟିକେ ଫୋକୁ ମାରିଲା ଭଳିଆ ହେଇଥିଲା ବାଦାମ ଯେ ମୁଇଁ କନଫ୍ୟୁଜ୍ ହେଇଯାଇଥିନି, ଚଟନି ବନାମି କି ନି ବନାମି କହିକରି। ଆଉ ଏଇଟା ଭାଜ୍ନି ନ ତ ଭାଜି ଦେସି କହିଲି ଆଉ ଭାଜିଦେଲି। ଭାଜି ଦଉଛେଁ ଦେଖ। ଭାଜି ସାରିଲି ଆଉ ଟିକେ ଟେଷ୍ଟ କରି ଦେଖିଲି ଯେ ଟିକେ ପିତାଲିଆ ଲାଗିଲା ଯେନ୍ତା, ଆଉ ମୁଇଁ ଚଟନି ନି ବନେଇନ। ଆଉ ଆଜି ଡାଲି, ଭାତ ଆଉ ଟମାଟୋ ଖଟା। ବହୁତ ଦିନ ପରେ ଟମାଟୋ ଖଟା ଖାଇବାର୍ ଲାଗି ମିଳିଲା ଆଜି। ଆଉ କିଛି ନି ବନେଇନ ହରବରରେ ମୁଇଁ ଆଜି କାମ କରବାର୍ ଚକ୍କରରେ। ଏଇଟା ଦେଖ, ଟାଇମ୍ ହେଇଯାଇଥିଲା ନ 5:30, ଆଉ ବାହାରେ ପାଣି ନି ଥାଇ ଯେ ଏଇଟା ମୁଇଁ ବାହାରେ ପାଣି ଟିକେ ଛିନୁଛେ। ଆଉ ମେଘୁଆ ମେଘୁଆ ହେଇଥିଲା, ଲାଇନ୍ କଟିଯିବା ବୋଇଲେ ଆଉ ପାଣି ନି ମିଲେ ନ କହିକରି ପାଣି ଛିନିଦେନି। ଆଉ ଛୁଆମାନଙ୍କର କପଡ଼ା ବତୁରେଇଥିନି, କପଡ଼ାକେ ବି ମୁଇଁ କାଚି କୁଚା ଦେଲି। ଆଉ ଆଜି ଥଣ୍ଡା ଥଣ୍ଡା ପବନ ହଉଛେ, ମେଘୁଆ ମେଘୁଆ ହଉଛେ। ଆଉ ଏଇଟା ମୁଇଁ ବାହାରେ ଟିକେ ବୁଲୁଛେ। ଆଉ ମୁଇଁ କଲରା ଗଛ ଲଗେଇଥିନି, ଦେଖ କେତେ ସାରା କଲରା ଫଳିଛେ, ଯେନ୍ତାକି ପତର୍ ଯେତ୍କି ନିନ କଲରା କଷି ହେତ୍କି ହେଇଛେ। ଆଉ ଆଜିର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଆପଣମାନକେ ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେଁ, ବାଏ।